ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଆପଣମାନେ କେମିତି ଅଛନ୍ତି ଜଣାଇବେ। ଆମମାନେ ବି ଭଲରେ ଅଛୁ ସମସ୍ତେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ମାଛର ରେସିପି ମୁଁ ନେଇକି ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି। ଯଦି ରେସିପିଟି ଭଲ ଲାଗିଲା, ଆଜିର ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକାରୁ ଅଧିକା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଦହି ମାଛ ପାଇଁ ମୁଁ ଏଇଠି ମାଛ ଆମର ଏଇଟା ଅଛି ମିରକାଳି ମାଛ, ଏଇଟା 1 କେଜି ଅଛି। ସେଟା ମୁଁ ଭଲ ଭାବେ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଗୋଳେଇକି ତାକୁ ରଖିଦେଇଛି। ତ ଏବେ ଚାଲନ୍ତୁ ସେଟାକୁ ଭାଜିବା। କଡ଼େଇରେ ତେଲ ଦେଇକି ସେଟାକୁ ଭାଜିବା, ତାପରେ ମୁଁ ଦେଖାଉଛି। ଏଇଠି ମୁଁ କଡ଼େଇରେ ତେଲ ଦେଖନ୍ତୁ ଗରମ କରିନେଲିଣି। ଏବେ ଆମେ ମାଛ ପିସ୍ ଗୁଡ଼ାକ ପକାଇବା ତେଲରେ। ତେଲଟା ଟିକେ ଭଲ ଭାବେ ଗରମ ହେବା ଯାଏ ୱେଟ୍ କରିବା, ତାପରେ ଆମେ ଯାଇକି ମାଛ ଦେବା। ଟିକେ ବଡ଼ ସାଇଜ୍ର ମାଛ ନେଲେ ଭଲ, ମାନେ ଟିକେ ଭଲ ଟେଷ୍ଟ ଆସିବ। ମାଛ ସବୁ ପକାଇଦେବା। ଆଉ ବେଶୀ କଡ଼ା ଭଜା କରିବାନି, ଟିକେ ନରମ ଭଜା, ଟିକେ ଖାଲି କଲର୍ ମାଛର ଚେଞ୍ଜ ହେଇଗଲେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେ କାଢ଼ିଦେବା, ମାଛ ବାହାର କରିଦେବା କଡ଼େଇରୁ। ବେଶୀ କଡ଼ା ଭଜା ହୁଏନି ଏ ରେସିପିରେ ମାଛଟା। ଟିକେ ବଡ଼ ସାଇଜ୍ର ମାଛ, ବେଶୀ ବଡ଼ ତ ମିଳିଲାନି, ତଥାପି ଟିକେ ବଡ଼ ସାଇଜ୍ର ନେଇଛି। ତ ଆପଣମାନେ ଚେଷ୍ଟା କରିବେ ଟିକେ ବଡ଼ ସାଇଜ୍ର ମାଛ ନେବାକୁ ଆଉ ଟିକେ ମୋଟା ପିସ୍ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଅଧା ପକାଇ ନେଇଛି। ତ ବେଶୀ କଡ଼ା ଭଜା ତ ହେବନି। ଏଟା ଉଲଟେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବା ଆମର ମାଛ ଗୁଡ଼ା ହେଲାଣି କି ନାହିଁ। ଦେଖନ୍ତୁ, ଏଇଭଳି କଲର୍ ଆସିଲେ ମାଛକୁ ଆର ସାଇଡ଼କୁ ଉଲଟେଇ ଦେବା। ଟିକେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଛି ବାସ୍, ଆଉ କଡ଼ା ଭଜା ହେଉନି। ଏପଟର କଲର୍ ବି ଏମିତି ଟିକେ ହେଇ ଆସିଲେ ଗୋଲ୍ଡେନ୍ ବ୍ରାଉନ୍ କଲର୍, ତାପରେ ଆମେ ୟାକୁ କଡ଼େଇରୁ ବାହାର କରିଦେବା। ଏବେ ଆମେ ବାହାର କରିଦେବା ମାଛ ଗୁଡ଼ା। ଦେଖନ୍ତୁ, ହେଇଗଲାଣି। ଏଇଟା ଟିକେ ଆଉ ହେବ ଏ ପିସ୍ଟା। ଦେଖନ୍ତୁ, ଏମିତି ହେଲେ ମାଛର କଲର୍ଟା ଏଇଭଳି ଆସିଲେ ତାପରେ ଆପଣମାନେ ତାକୁ କଡ଼େଇରୁ ବାହାର କରିଦେବେ। ଏବେ ବାହାର କରିଦେଉଛି ମୁଁ। ହେଇଗଲାଣି ଆମର ସବୁ ମାଛ ଗୁଡ଼ା। ଦେଖନ୍ତୁ, ଏମିତି ଭାବରେ ଆପଣ ସବୁ ମାଛ ଗୁଡ଼ାକ ଭାଜି ନେବେ। ଦେଖନ୍ତୁ, କଲର୍ଟା ଯେମିତି ଏମିତି ଆସିବ। ଏଠି ଦେଖନ୍ତୁ, ଆମର ସବୁ ମାଛ ଭଜା ତ ହେଇଗଲା, ମୁଁ କାଢ଼ି ଦେଇଛି ସବୁ ମାଛ। ଏବେ ସେଇ ଯେଉଁ ତେଲ ଅଛି କଡ଼େଇରେ, ସେଇଥିରେ ଆମେ ତରକାରୀ ବନେଇବା। ତେଲ ଗରମ ଅଛି ଅଲରେଡ଼ି। ତେଜପତ୍ର ଟିକେ ଦେଇଦେଲି, ଗୋଟା ଗରମ ମସଲା ଦେଖନ୍ତୁ, ଡାଲଚିନି, ଗୁଜୁରାତି ଏଇଟା ଦେଇଦେବା, ଲବଙ୍ଗ ବି ଦେଇଦେବା। ଗୋଟା ଗରମ ମସଲା ଏମିତି ପକାଇଦେବା, ଲବଙ୍ଗ। ଦେଇଦେଲି। ଏବେ କ'ଣ କରିବା ନା, ଏବେ ପିଆଜ ବଟିକି ରଖିଛି, ପିଆଜର ପେଷ୍ଟ ଦେବା।
ପିଆଜ ବଟା ଦେଖନ୍ତୁ ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ପେଷ୍ଟ ବନେଇ ଦେଇଥିଲି, ସେଟାକୁ ଦେଇଦେଲି ଏଥିରେ। ପିଆଜଟାକୁ ଭଲ ଭାବେ ଆମେ ଭାଜିବା ଆଗ, ତାପରେ ଯାଇକି ଆମେ ଅଦା ରସୁଣ ବଟା ଦେବା। ପିଆଜ ଏଇଠି ଦେଖନ୍ତୁ ଆମର ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି ତାର। ତ ଏବେ ଆମେ ସେଥିରେ ଅଦା ରସୁଣ ବଟା ଦେଇଦେବା। ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ମୁଁ ଦେଇଦେଇଛି, ବାସ୍ ଆଉ ଦରକାର ନାହିଁ। ଭଲ ଭାବେ କଷିବା ଆକୁ। ତାପରେ ଆମେ ଯେଉଁ ମୁଁ ବାଟିକି ରଖିଥିଲି କାଜୁ ଆଉ ପୋସ୍ତ ପାନମଧୁରୀର ପେଷ୍ଟଟା, ସେଟା ଦେବା। ଏଟା ଭଲ ଭାବେ ଟିକେ କଷି ହେଇଗଲେ ଆମେ ସେଟାକୁ ଦେବା। ଅଦା ରସୁଣ ଟିକେ ଭାଜି ହେଇଗଲା। ତ ଏବେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲି କାଜୁ ଆଉ ପୋସ୍ତ ଜିରାର, ସେଟା ଦେଇଦେବା। ତାକୁ ଆମେ ଭଲ ଭାବେ କଷିବା, ଟିକେ ତା ପାଣିଟା ଶୁଖିବା ପର୍ଯ୍ୟନ୍ତ ତା ଭଲ ଭାବେ କଷିବା। ତାପରେ ଆମେ ଦହି ଦେବା। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଗୋଟେ ଫୁଲ୍ ବଡ଼ ଚାମଚ ଲୁଣ ଦେଇଛି। ହଳଦୀ ଏଥିରେ ପଡ଼େନି, କିନ୍ତୁ ଯେହେତୁ ଆମେ ଓଡ଼ିଆ ବିନା ହଳଦୀରେ ତ ହେବନି, ବାସ୍ ଟିକେ ହଳଦୀ ଦେଉଛି, ବେଶୀ ନାହିଁ। କଷିବା ତାକୁ ଭଲ ଭାବେ, ତାପରେ ଆମେ ଦହି ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ତାପରେ ଦହି ଦେବା। ବାସ୍ 3ରୁ 4 ଚାମଚ ଦହି ଦେଇଛି ମୁଁ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଅଛି, ତ ଭଲ ଭାବେ ତାକୁ ମିଶାଇ ଦେବା ଏମିତି। ଟିକେ କଷି ହେଇଗଲେ ତାପରେ ଆମେ ପାଣି ଦେବା। ଦେଖନ୍ତୁ ଆମର ଏଠି ହେଇଗଲାଣି ମସଲା କଷା, ତେଲ ବି ଛାଡ଼ି ଆସିଲାଣି। ତ ଏବେ ଆମେ ପାଣି ଦେଇଦେବା। ଯେତିକି ଗ୍ରେଭି ଆପଣଙ୍କୁ ଦରକାର ଥିବ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଏଥିରେ ଟିକେ ଗ୍ରେଭିଟା ଟିକେ ମୋଟା ରହିଲେ ଭଲ ଲାଗେ ଖାଇବା ପାଇଁ, ପତଳା ହେଲେ ଭଲ ଲାଗେନି। ଯଦି ଆପଣଙ୍କୁ ଅଧିକା ଗ୍ରେଭି ପସନ୍ଦ ଥିବ ତ ଦେଇପାରିବେ, କିଛି ନାହିଁ। ସେଥର ଫୁଟିଲେ, ପାଣିଟା ଫୁଟିଲେ ତରକାରୀଟା, ତାପରେ ଆମେ ମାଛ ପକାଇବା। ତ ଦେଖନ୍ତୁ ଆମର ଏଠି ତରକାରୀ ଫୁଟିଗଲାଣି। ତ ଏବେ ଆମେ ମାଛ ପିସ୍ ଗୁଡ଼ା ପକାଇଦେବା। ଦେଖନ୍ତୁ ଯେଉଁ ଭଜା ମାଛ ଭାଜିକି ରଖିଥିଲି ସେଟା ପକାଇଦେବା। ଏଇଟା ପକାଇ ସାରିଲା ପରେ 5ରୁ 10 ମିନିଟ୍ ଯାଇ ଫୁଟେଇବା, ତାପରେ ବନ୍ଦ କରିଦେବା। ବାସ୍ ଟିକେ ସେଠି ଫୁଟିବା ପାଇଁ ଛାଡ଼ିଦେବା ତାକୁ, 5ରୁ 10 ମିନିଟ୍ ଯାଇ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ଏଇଠି ଆମର ତରକାରୀ ଫୁଟିବାର 10 ମିନିଟ୍ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ 10 ମିନିଟ୍ ୟାକୁ ପୁରା ଫୁଟେଇକି ହେଇଗଲାଣି ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଟିକେ କଞ୍ଚା ଲଙ୍କା ଦେଖନ୍ତୁ ଏମିତି ମଝିରୁ ଚିରି ନେଇଛି, ସେଇଟା ଟିକେ ପକାଇଦେବା। ଆଉ ଟିକେ କଟା ଧନିଆ ପତ୍ର।
ଲଙ୍କା ପକେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏବେ ମୁଁ ସର୍ଭ କରିକି ଦେଖାଉଛି। କେତେ ବଢ଼ିଆ କଲର୍ ଆସିଛି ତରକାରୀର, ଦେଖନ୍ତୁ। ରେଡ଼ି ହେଇଯାଇଛି ଆମର ଦହି ମାଛ। କେମିତି ହେଇଛି ଆପଣମାନେ ଟ୍ରାଏ କଲେ ଜାଣିପାରିବେ। ଆଜିର ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ ଦହି ମାଛ। ତ ମୁଁ ତ ଏମିତି ବନାଏ, ଭଲ ଲାଗେ ବହୁତ। ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆଜିର ରେସିପି କେମିତି ଲାଗିଲା। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।